ଏମିତି ହିଁ ଖଟି ମଜା ମସ୍ତି ଆଗକୁ ଚାଲୁ ରହିବ। ନେକ୍ସଟ ପଡକାଷ୍ଟ ଭିଡିଓ ମଧ୍ୟ ଆସିବାକୁ ଯାଉଛି। ଆଉ ତାପରେ ଏଇଠି ତ ମଧ୍ୟ ମଜା ମସ୍ତି ହବ ଯେ କଣ ହବ ଭାଇ? ଆଉ ତମର ପ୍ରିୟ ଫୁଡ ବ୍ଲଗର, ପ୍ରିୟଟା ଫୁଡ ବ୍ଲଗଟା ବି ହବ। ଭଲ ଲାଗିଲେ ତ ସେୟାର କରିବେ, ଦବେଇକି ସେୟାର କରନ୍ତୁ। ଆମ ଗଞ୍ଜାମର କମ୍ୟୁନିଟିକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ସମସ୍ତେ ଏକତା ହେବା ଭାଇ, ଏକତା ହିଁ ବଳ।
ଏକତା ହିଁ ବଳ, ବାସ୍।
ଜୟ ଜଗନ୍ନାଥ।
ଆଉ ଲାଷ୍ଟ ଗୋଟେ କଥା ଟିକେ କହିନା, ବେଲ୍ ଆଇକନଟା ଦବିବାର ଭୁଲିବେନି।
ଘଣ୍ଟି ବଟନ ସେଟା କହୁଛନ୍ତି ନା?
ଏଣ୍ଡ କରିବା।
ଭାଇ।
ଭାଇମାନେ ଆସିଲେଣି, ତାଙ୍କ କଷ୍ଟମର ବି ଆସିଲେଣି, ଆମେ ପୁରା ଏଇଟା ଅକ୍ତିଆର କରିକି ବସିଛୁ।
ହଉ, ଠିକ ଅଛି, ଚାଲ ଚାଲ, ଏଣ୍ଡ କରିବା। Bye bye.
ଯେମିତି ଲାଗିବ କି ବର୍ଷା ଆସିଯିବ, ବଟ୍ ବହୁତ ହି ବଢ଼ିଆ ଆମ୍ବିଏନ୍ସରେ ଏଇଟା କରାହେଇଛି। ଆଉ ମୁଁ ଟିକେ ଲାଇଟିଂକୁ ପଳେଇ ଆସିଲି। ଦେଖ ଦେଖ, ଜୁଇସି ଚିକେନ୍ ପୁରା, ଚିକେନ୍ ମାନେ କ'ଣ ଚକୋଲେଟ୍ ହେଇକି ପୁରା ଅଛି। ୱେଲ୍ କୁକ୍ଡ, ମୁଁ କହିବି ଏଇଟା ୱେଲ୍ କୁକ୍ଡ ପୁରା ଅଛି। ଚାଲିଛି।
ହଁ।
ତ ମସ୍ତ।
ଯୋଉଟା
ଅଛି ସୁଟେବଲ୍ ଅଛି। ସେ ରୁମ୍ରେ ବି ପାର୍ଟି ବଗେରା କରିପାରିବେ।
ହଁ, ପାର୍ଟି ବଗେରା ଆରାମରେ କରିପାରିବା, କିଛି ପ୍ରୋବ୍ଲେମ୍।
ରୁମ୍ଟା ହେଇଛି। ମେଘ ଫେଘ ଅଛି, ବାଦଲ ଫାଦଲ।
ଆମେ ତ ଏଇଟା ପଡକାଷ୍ଟ କରିଦେଲେ।
ଶୁଣ। ଆଉ ଗୋଟେ କହୁଛି, ରିଲ୍ସ, ୟୁଟ୍ୟୁବ୍ ଭିଡ଼ିଓ ଫୁଟେଇକି କରିବ ହେଲା, ଫୁଟେଇକି କରିବ। କିଏ କିଛି କହିବାର ନାହିଁ, ମସ୍ତ କରିବ, ଏନ୍ଜୟ କରିବ, ଖାଇବ ପିଇବ, ଯିବ ହେଲା। ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ମୁଁ ରାଜା ସ୍ୱାଗତ କରୁଛି। ଆଉ ଆଜି ଅଛି ମୁଁ ବର୍ତ୍ତମାନ ବ୍ରହ୍ମପୁରରେ ଆମ୍ବପୁଆ ଠାରେ, ଯେଉଁଠିକି ନୂଆ ଡିପଲ ସ୍କୁଲ ହେଇଛି। ଠିକ୍ ତା ପଡ଼ିଶାରେ ଗୋଟେ ମସ୍ତ କ୍ୟାଫେ କହିପାର, ଚାହା ଖଟି କହିପାର, ୟା ଫିର୍ ବେକେରୀ ସପ୍ କହିପାର, ତିନିଟା ଯାକ ଗୋଟେ ଜାଗାରେ ମିଳିଯିବ। ସେଇଟା ହେଲା ସି ଫେସ୍ କ୍ୟାଫେ। ଆଉ ୟାଙ୍କର ଚାହା ଖଟି ପାଇଁ ଗୋଟେ ବଢ଼ିଆ ଜାଗା ଅଛି, ଯାହାର ନାଁ ହେଲା ଆମ ଖଟି। ଆଉ ବେକେରୀର ସପ୍ ବି ଗୋଟେ ଅଛି, ଯାହାର ନାଁ ହେଲା କନସୁ। ତ ଚାଲ, ଆଜିର ଭିଡ଼ିଓରେ ଆମେ ସେ ସବୁକୁ ଏକ୍ସପ୍ଲୋର୍ କରିବା। ବେସିକାଲି ଆମେ ଆଜି କ୍ୟାଫେଟା ଏକ୍ସପ୍ଲୋର୍ କରିବା। କ୍ୟାଫେଟା କେମିତି କ'ଣ ଅଛି, କେମିତି ତା'ର ଆମ୍ବିଏନ୍ସ ଅଛି, କେମିତି ଏଠି ଫୁଡ଼୍ ମିଳେ, ସେ ସବୁ ଆଜିର ଭିଡ଼ିଓରେ ଆମେ ଏକ୍ସପ୍ଲୋର୍ କରିବା। ତ ଚାଲ, ଭିଡ଼ିଓଟାକୁ ଆରମ୍ଭ କରିବା। ହଁ, ଆପଣମାନେ ଯଦି ଭିଡ଼ିଓଟାକୁ ଭଲ ଲାଗେ ଆପଣଙ୍କୁ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଚ୍ୟାନେଲ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ମୋ ପଛରେ ଯେଉଁ ଦେଖିପାରୁଛନ୍ତି, ଏହାର ଏଇଟା ହେଉଛି ଏଣ୍ଟ୍ରି। ଆଉ ଏଣ୍ଟ୍ରିଟା ହିଁ ବହୁତ ହି ବଢ଼ିଆ ଅଛି, ଯାହାକି ଆପଣମାନେ ଭିଡ଼ିଓ ହେଇପାରୁ କି ଇନଷ୍ଟାଗ୍ରାମ ରିଲ୍ସ ହେଇପାରୁ କି ଫଟୋ, ସବୁ ମସ୍ତ ଏକଦମ ଚୋଖା ଆସିବ। ତ ମୋ ପଛପଟେ ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ୟାଙ୍କର ଓପେନ୍ ସ୍ପେସ୍, ଯେଉଁଠିକି ଆପଣମାନେ ବସିକି ଆପଣଙ୍କର ଖାଇବାକୁ ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କରିପାରିବେ। ତା ପଛପଟେ ଏଠି ବଢ଼ିଆ ଡିଜାଇନ୍ ଗୋଟେ କରାହେଇଛି, ଯେଉଁଟାକି ହେଲା ମ୍ୟାରିଓ ପୁରୁଣା ଗେମ୍ ଗୋଟେ ଆସୁଥିଲା, ତାର କିଛିଟା ଥିମ୍ ଏଠି ଦେଇଛନ୍ତି, ଯେଉଁଟାକି ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ତା ସହ ସହ ଲାଇଟିଂ ଏକଦମ ଝାକାସ ଅଛି। ତ ଏଠି ରହିଲା ୟାଙ୍କର କନସୁ ବେକେରୀ ସପ୍, ଯେଉଁଟାକି ୟାଙ୍କର ବେକେରୀ ସପ୍ ଗୋଟେ। ଏଇଠି ବହୁତ ସାରା ଜିନିଷ ମିଳେ। ଆମେ ଟିକେ ଚାଲ ସେ ବେକେରୀ ସପ୍ ଦେଖିଦେବା। ଆଉ ଠିକ୍ ତା ପଡ଼ିଶାରେ ଏଇଠି ଅଛି ଆମ ଖଟି। ଆମ ଖଟି ରହିଛି, ଯେଉଁଟାକି ସ୍ପେସିଆଲି ଚାହା ଖଟି ପାଇଁ। ଲୋକମାନେ ଚାହା ବେଳେ ବହୁତ ହି ଖଟି ମାରନ୍ତି, ତ ସେଥିପାଇଁ ସେ ଥିମ୍କୁ ନେଇକି ଏଠି ଆମ ଖଟି ରଖା ହେଇଛି। ସେଠି ରହିଗଲା କ୍ୟାଫେକୁ ରାସ୍ତା, ଯେଉଁଟାକି ହେଲା ଫେସ୍ କ୍ୟାଫେ। ତ ଚାଲ, ତିନିଟା ଜାଗାକୁ ଏକ୍ସପ୍ଲୋର କରିବା। ତ ହଁ ଆଜ୍ଞା, ଏବେ ବର୍ତ୍ତମାନ ଆମେ କନସୁ ଆମର ଯେଉଁ ବେକେରୀଟା ଥିଲା ତାକୁ ଏକ୍ସପ୍ଲୋର କଲେ, ଯେଉଁଠିକି ବିଭିନ୍ନ ପ୍ରକାର ଡୋନଟ୍, କେକ୍ ବଗେରା ମିଳିଯିବ। ଆଉ ବହୁତ ହି ଫ୍ରେଶ୍ ଲାଗେ ସବୁ ଦେଖିବାକୁ। ଆଉ ଯାହାକି ମୁଁ କଥା ହେଉଥିଲି, ଏସବୁ ତାଙ୍କ ନିଜର ପ୍ରିପାରେସନ୍।
ସେ କେକ୍ ହଉ କି ଡୋନଟ୍ ହଉ, ସବୁ ନିଜେ ହିଁ ପ୍ରିପାରେସନ୍ କରୁଛନ୍ତି। ଆଉ ବାହାରୁ କିଛି ମାନେ ରେଡ଼ିମେଡ଼୍ କିଛି ଆଣନ୍ତିନି, ନିଜେ ହିଁ ସବୁ ପ୍ରିପେୟାର ହୁଏ। ଯାହାକି କ୍ରିମ୍, ସସ୍ ବଗେରା ଯାହା ବି ସବୁ ରହିଛି, ସେ ସବୁ ନିଜେ ହିଁ ପ୍ରିପେୟାର କରନ୍ତି। ଏଠି ଆପଣଙ୍କୁ ଛୋଟ ପିଜା ମିଳିଯିବ, ଯେଉଁ କି ଆମେ ମିନି ପିଜା କହୁ, ସେ ସବୁ ମିଳିଯିବ। ଆଉ ପ୍ରାଇସ୍ ବି ପାଖାପାଖି ସେମ୍ ଅଛି, ଆପଣ ସେଇଟା ସବୁ ଦେଖିପାରୁଥିବେ। ଆଉ ଇଏ ରହିଲା ଚାହା ଖଟି। ଚାହା ତ ବର୍ତ୍ତମାନ ପିଇବାର ନାହିଁ, ତ ସେମିତି କିଛି ମୁଁ ଏକ୍ସପ୍ଲୋର କରୁନି। ବର୍ତ୍ତମାନ ଆମେ ସିଧା ଯିବା କ୍ୟାଫେକୁ। ଆଉ ଯେମିତି କହୁଥିଲି, ଏଣ୍ଟ୍ରିଟା ବହୁତ ହି ଭଲ ଅଛି ଯେ ଯେତେବେଳେ ଦେଖନ୍ତୁ, ବହୁତ ବଢ଼ିଆ ଫ୍ରେମିଂ ଆସୁଛି। ସୋ ଇଏ ହେଇଗଲା, ଆମେ ଭିତରକୁ ପଳେଇ ଆସିଲେ। ଆଉ ଇଏ ହେଇଗଲା ଏଇଠି ଆଙ୍କର ଓପେନ୍ ସ୍ପେସ୍, ଯେଉଁଠିକି ଏଇଠି ବସିବାର ସେଟଅପ୍ ଅଛି। ଏଠି ଆରାମସେ ବସିକି ଆପଣ ଏନ୍ଜୟ କରିପାରିବେ। ତାପରେ ଆମେ ଭିତରକୁ ଯିବା, ଯେଉଁଠିକି ୟାଙ୍କର ରହିଛି ଏସି ରୁମ୍ ରହିଛି, ସେଠି ବସିପାରିବେ। ଆଉ ସେଠିର ୟୁନିକନେସ୍ ହେଲା ସେଠି କ୍ଲାଉଡ଼ର ଗୋଟେ ଡିଜାଇନ୍ କରିଛନ୍ତି ଉପରେ। ଏ ଦେଖିପାରୁଥିବେ, କ୍ଲାଉଡ଼ର ଗୋଟେ ଡିଜାଇନ୍ କରିଛନ୍ତି, ସତେ ଯେମିତି ଲାଗିବ କି ବର୍ଷା ଆସିଯିବ, ବଟ୍ ବହୁତ ହି ବଢ଼ିଆ ଆମ୍ବିଏନ୍ସରେ ଏଇଟା କରାହେଇଛି। ଆଉ ମୁଁ ଟିକେ ଲାଇଟିଂକୁ ପଳେଇ ଆସିଲି। ମୋ ପଛପଟେ ଦେଖିପାରୁଥିବେ, ଏଇଠି ଆପଣ ଆରାମସେ ବସିକି ଖାଇପାରିବେ। ମ୍ୟୁଜିକ୍ ବି ଚାଲିଛି, କପିରାଇଟ୍ ନ ଆସୁ। ଆଉ ଇଏ ହେଇଗଲା ଏସି, ଏଠି ଚାଲିଛି। ଏନିୱେ, ଚାଲ ଭିତରର ଆଉ ଟିକେ ସିନେମେଟିକ୍ ସର୍ଟ ଦେଖିଦିଅ, ଦେନ୍ ଆମେ ଫୁଡ଼୍ ବ୍ଲଗ୍ରେ କ'ଣ କ'ଣ ଟ୍ରାଏ କରୁଛେ ସେସବୁ ବି ଦେଖିଦେବା। ଏଠି ସବୁ ପ୍ରାଇସିଂ ଅଛି, ଯେଉଁଟାକି ଆପଣ ପଜ୍ କରିକି ଦେଖିପାରିବେ କ'ଣ କେମିତି ପ୍ରାଇସିଂ ରହିଛି।
ପ୍ରିପାରେସନ୍ ହେଇଯାଇଛି, ଆମେ ଖାଇବା ପାଇଁ ମଧ୍ୟ ପୁରା ରେଡ଼ି। ସେପଟେ ଲିପୁନ ଭାଇ ପୁରା ରେଡ଼ି ଅଛନ୍ତି। ଆଉ ଟେବୁଲରେ କ'ଣ କ'ଣ ଥୁଆ ହେଇଛି ଦେଖନ୍ତୁ। ରଜତ ଭାଇ, କ'ଣ କରୁଛ ସେଇଠି?
Video video.
କ'ଣ କ'ଣ ଆଇଟମ୍ ଯାକ କୁହ ବା ଟିକେ।
ଏଇଟା ହେଲା ଭେଜ୍ ବର୍ଗର।
Veg burger.
ଦୁଇଟା ତମ ଦୁଇ ଜଣଙ୍କ ପାଇଁ।
ଭେଜ୍ ବର୍ଗର, ଆଉ ଗୋଟେ ପିଜା ପଳେଇ ଆସିଲା।
ଏଇଟା ହେଉଛି ମସରୁମ୍ ପିଜାଟା ନା?
ମସରୁମ୍ ପିଜା, ମସରୁମ୍ ପିଜାଟା।
ହଁ, ଆଉ ଇଏ ହେଇଗଲା କ'ଣ, ଚିକେନ୍ ପପକର୍ନ।
Popcorn chicken.
ହଁ, ଚିକେନ୍ ପପକର୍ନ, ସେଇଟା ମୋ ପାଇଁ। ଏଇଟାରେ ଆଉ କାହାକୁ ଭାଗ ଦିଆହବ।
Special for you.
ଆଉ ଏଇଟା ହେଲା ଗୋଲାପ ସୀତାପ ମୋଜିତୋ ଗୋଟେ। ଆଉ ଇଏ ହେଇଗଲା ବି, ଏଇଟା ବି ଗୋଟେ ମୋଜିତୋ।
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 ଆଉ ଏଇଟା ହେଲା କୋଲ୍ଡ କଫି।
କୋଲ୍ଡ କଫି। ହେଲେ ଚାଲ ଯିବା। ଲିପୁନ ଭାଇ, ବସ।
ତ ଦେଖିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେଉଁ ଫୁଡ଼୍ ବ୍ଲଗ୍ କରୁଛି, ଟିକେ ଗରମ ଗରମ ଖାଉଛି ହେଲା। ଗରମ ଗରମ ଟିକେ ଖାଉଛି, କାହିଁକିନା ସବୁବେଳେ ମୁଁ ଫୁଡ଼୍ ବ୍ଲଗ୍ କରିବି, ତାପରେ ଖାଇଲା ବେଳକୁ ସବୁବେଳେ ଥଣ୍ଡା ହେଇଯାଉଥିଲା। ବଟ୍ ଆଜି ଟିକେ ଗରମ ଗରମ ଖାଇବା। ଉପରେ ତ କ'ଣ ମସଲା କିଛି ସ୍ପ୍ରିଙ୍କ୍ କରୁଛନ୍ତି। ଟୋଟାଲ୍ ମୁଁ ଏଇଟା ଟୋଟାଲ୍ ମୁଁ ଖାଇବି ତ?
ୟେସ୍।
ଏଇଠି ମସଲା ସବୁ ଅଛି।
ସବୁ ଯାକ ଅଲ୍ ଇନ୍ ୱାନ୍।
ଚାଲ, ଫାର୍ଷ୍ଟ ଖାଇବା। ଏଠି ଡିପ୍ସ ବି ଦେଇଛନ୍ତି, ବଟ୍ ଖାଲିରେ ଖାଇବା। ନାଇସ୍। KFC ଗୋଟେ ଟାଇମ୍ ଥିଲା ନା, ଏନି ଟାଇମ୍ କେଏଫ୍ସିରେ ଖିଆ ହେଉଥିଲା। KFC popcorn ଟାଇପ୍ର ପୁରା ମସ୍ତ କ୍ରିସ୍ପି, ଜୁସି, ଭିତରୁ ବହୁତ ଜୁସି ବି ଅଛି ହେଲା। ଦେଖ ଦେଖ, ଜୁସି ଚିକେନ୍ ପୁରା। ଚିକେନ୍ ମାନେ କ'ଣ ଚକୋଲେଟ୍ ହେଇକି ପୁରା ଅଛି। ୱେଲ୍ କୁକ୍ଡ, ମୁଁ କହିବି ଏଇଟା ୱେଲ୍ କୁକ୍ଡ ପୁରା ଅଛି। ଆଉ ଉପରେ ବି ଯେଉଁ ମସଲାଟା ପକେଇଛନ୍ତି ନା, ଟିକେ ମସଲାଟା ଫାଷ୍ଟ ଦେଖ। ଅରିଗାନୋ ଆଣ୍ଡ କିଛି କିଛି ମସଲା ମିଶେଇକି ହେଇଛି। ଡିପ୍ ସେଥିରେ ନେବା। ଉପରେ ହବ। ଏବେ ଆମେ ମସରୁମ୍ ପିଜ୍ଜା ଟ୍ରାଏ କରୁଛେ।
Chicken popcorn. ହଁ ତ ଭାଇ, ଫୁଡ଼୍ ବ୍ଲଗ୍ ସରିଲା। ଆଉ ଭାଇ ଆମର ବନେଇଥିଲେ ମୋଜିତୋ ଆଣ୍ଡ କୋଲ୍ଡ କଫି। ଆଉ ଫୁଡ଼୍ ସେକ୍ସନରେ ଆଉ ଜଣେ ଭାଇ ଥିଲେ, ସେ ଭାଇ କୁଆଡ଼େ ଗଲେ? ଆଉ ଭିତରେ ଅଛନ୍ତି। ଆଚ୍ଛା, ଗହଳି ଅଛି ତ ସେ ଆସିପାରୁନାହାନ୍ତି। ଅଜିତ ଭାଇ ଆଉ ଭାଇ ଆମକୁ ମାନେ ଲିପୁନକୁ ଇନଭାଇଟ୍ କରିଥିଲେ, ଆଉ ତା ସହ ଆମେ ବି ଆସିଯାଇଥିଲୁ। ଏକ୍ସପ୍ଲୋର କଲୁ କ୍ୟାଫେକୁ, ଦେନ୍ ଫୁଡ଼୍ ବି ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ଆମେ ଟ୍ରାଏ କଲୁ, ବହୁତ ହି ବଢ଼ିଆ ଥିଲା। ଭାଇଙ୍କର ଯେଉଁ ମୋଜିତୋ ପ୍ରିପାରେସନ୍ଟା, ସେଇଟା ବି ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କହିଦେବାକୁ ଚାହେଁ, ଏଇଟା ହେଉଛି ନ୍ୟୁ ଡିପଲ ସ୍କୁଲ ଆମ୍ବପୁଆ ପଡ଼ିଶାରେ ହିଁ କ୍ୟାଫେ ହେଇଛି। ନିଶ୍ଚୟ ଆସନ୍ତୁ, ବହୁତ ହି ବଡ଼ ପ୍ଲେସ୍ରେ ଅଛି, ବହୁତ ହି ବଢ଼ିଆ ଆମ୍ବିଏନ୍ସ, ସଫ୍ଟ ମାନେ ରୋମାଣ୍ଟିକ୍ ମ୍ୟୁଜିକ୍ ସାଥିରେ ଡିମ୍ ଲାଇଟ୍ରେ ମସ୍ତ ଗୋଟେ ଟାଇମ୍ ସ୍ପେଣ୍ଡ କରିବେ। ତ ନିଶ୍ଚୟ ଭିଜିଟ୍ କରିବେ। ରହିଲେ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ରଜତ, ଆଉ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ଦେଖା ହେବ ଆହୁରି ଗୋଟେ ବଢ଼ିଆ ଭିଡ଼ିଓ ସାଥିରେ। Till then, bye.